ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି କଥା ହେବା ଗୋଟେ କାମ ବିଷୟରେ, ଯେଉଁ କାମ କି ମୋ ଦେହକୁ ଯାଉନି। 10 ଲକ୍ଷ ଟଙ୍କାର କାମ। ବୋର୍ଡ଼ରେ ଲେଖା ହେଇଛି 10 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଛି। ସେ କାମ ଯଦି ଆପଣମାନେ ଦେଖିବେ, 10 ଲକ୍ଷ ଭଳିଆ ଲାଗୁନି। ଆଉ ସେ ଯେଉଁ କାମ କରାହେଇଛି, ବିଜେପି ସରକାର ବି ମିଶିଛି, ବିଜେଡ଼ି ସରକାର ବି ମିଶିଛି। ଏମ୍ଏଲ୍ଏ ହେଉଛନ୍ତି ସୁଦାମ ମାର୍ଣ୍ଡି, ଯିଏକି ବିଜେଡ଼ିରୁ, ଆଉ ଏମ୍ପି ହେଉଛନ୍ତି ବିଶେଶ୍ୱର ଟୁଡୁ, ଯିଏକି ବିଜେପିରୁ। ଏମ୍ପି ଯେହେତୁ ବିଜେପିରୁ, ତେଣୁ ନରେନ୍ଦ୍ର ମୋଦିକୁ ସିଧା କ୍ରେଡ଼ିଟ୍ ଯିବ। ଆଉ ଏମ୍ଏଲ୍ଏ ଯେହେତୁ ବିଜେଡ଼ିରୁ, ତେଣୁ ଚିଫ୍ ମିନିଷ୍ଟର ଆମର ଯେଉଁ ନବୀନ ସରକାରକୁ ସିଧା କ୍ରେଡ଼ିଟ୍ ଯିବ। ତ ଆସନ୍ତୁ, ସେଇଟା ଦେଖିଦେବା କେଉଁ ଟାଇପ୍ର କାମ ହେଇଛି, 10 ଲକ୍ଷ ଟଙ୍କାର କାମ କି ନୁହଁ। ତାପରେ ଏଇଥର ଯେଉଁମାନଙ୍କୁ ଆମେ ଦେବା, ଯଦି ସେ କାମ ଭଲ କରିଛନ୍ତି ତେବେ ତ ସେଇମାନେ ଭୋଟ ପାଇବେ। ଆଉ ଯଦି କାମ ଭଲ କରିନାହାନ୍ତି, ତେବେ ଭୁଲି ଯାଆନ୍ତୁ, ସେମାନଙ୍କୁ ଭୁଲରେ ବି ଦିଅନ୍ତୁନି, ନହେଲେ ହଇରାଣ ହେଇଯିବେ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଜିଲ୍ଲା ପରିଷଦ ମୟୂରଭଞ୍ଜ। ଆଚ୍ଛା, ବ୍ଲକ ଆଉ ଗ୍ରାମ ପଞ୍ଚାୟତ ହେଉଛି କୁଳିଅଣା, ଗ୍ରାମ ହେଉଛି ଆମ୍ବୁଆ, କାର୍ଯ୍ୟର ନାମ ହେଉଛି ଆମ୍ବୁଆ ବୁଢ଼ାବଳଙ୍ଗ ନଦୀ ଠାରେ ପିକନିକ୍ ସ୍ପଟ୍ର ଉନ୍ନତିକରଣ ଯୋଜନା, ଫିଫ୍ଥ SFC, ବ୍ରାକେଟ୍ରେ ଅଛି GIA, ବର୍ଷ ହେଉଛି 2022 2023, ଅଟକଳ ମୂଲ୍ୟ 10ରେ ପାଞ୍ଚଟା ଶୂନ, ମାନେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷ ଟଙ୍କା। କାର୍ଯ୍ୟନିର୍ବାହୀ ବିଭାଗୀୟ। ଦେଖିଲେ ତ, ଏଇଟା ହେଉଛି ବୋର୍ଡ଼। ବୋର୍ଡ଼ରେ 10 ଲକ୍ଷ ଟଙ୍କା ଲେଖା ହେଇଛି। ଠିକ୍ ଅଛି, ଆମେ ଟିକେ ନଜର ପକାଇଦେବା 10 ଲକ୍ଷ ଟଙ୍କାର କାମ ହେଇଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏଇଟାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏତିକି ବାଟ, ମାନେ ପାଞ୍ଚଟା ଏଇ ଯେଉଁ ଛୋଟିଆ ଛୋଟିଆ ବିଶ୍ରାମଗାର ଭଳିଆ ତିଆରି ହେଇଛି। ଆଉ ଏଇ ଯେଉଁ ଫ୍ଲୋର୍ ଗୁଡ଼ା ଟିକେ ଚିକଣିଆ କରାହେଇଛି କଲର୍ ଫଲର୍ ମାରିକି। ଆଉ ପାଖକୁ ଯିବା, କେଉଁ ଟାଇପ୍ର କାମ ହେଇଛି, ଏଇଟା 10 ଲକ୍ଷ ଟଙ୍କାର କାମ କି ନୁହଁ, ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିବେ। ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖିପାରୁଛନ୍ତି କେଉଁ ଟାଇପ୍ର ଢଳେଇ ମାରା ହେଇଛି। ଏଇଟା ଉପରେ, ଡାଇରେକ୍ଟ ଉପରେ, କିଛି ଖୋଳାଖୋଳି ନାହିଁ, ଡାଇରେକ୍ଟ ଏଇଟା ଉପରେ ଢଳେଇ ମାରା ହେଇଛି ସିଧା। ତାପରେ ଏଇଠି ଦେଖିପାରୁଛନ୍ତି, ଏଇଟା ସେପଟେ ଗୋଟେ ରାସ୍ତା ଗଲା, ଏପଟେ ଗୋଟେ ରାସ୍ତା ଗଲା। ଏଇଠି ଆମେ ଯିବା, ପାଖକୁ ଯିବା, ପାଖକୁ ଯାଇକି ପାଖରୁ ଦେଖିବା କେଉଁ ଟାଇପ୍ର ସେଇଟା ବନା ହେଇଛି। ଏଇଟା ମାର୍ବଲ ଚକାଚକ କରାହେଇଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ଏଜବେଷ୍ଟର ଏପଟେ ଲଗା ହେଇଛି। ଏତିକି ବାଟ ଗଲା, ସରିଲା। ତାପରେ ସେପଟେ ଯିବା। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ାରେ ଯେଉଁ କାମ ହେଇଛି ଦେଖିପାରୁଛନ୍ତି, ଏଗୁଡ଼ା କଲର୍ ମରା ହେଇଛି, ଏଗୁଡ଼ାରେ ଫାଟି ଯାଇଛି, ଏଗୁଡ଼ା ଚାରିଆଡ଼େ ଫାଟି ଯାଇଛି, ଚାରିଆଡ଼େ ଫାଟି ଯାଇଛି, ମାନେ ଗୋଟେ ବର୍ଷ ବି ହେଇନି, ଫାଟି ଯାଇଛି। ମାନେ ଏଇଠି 2022 ଆଉ 2023 ଲେଖା ହେଇଛି, କିନ୍ତୁ ପ୍ରକୃତରେ ଏଇଟା ରିସେଣ୍ଟଲି ବନା ହେଇଛି, ବହୁତ ଦିନ ହେଇନି, କିନ୍ତୁ ହେଲେ ମଧ୍ୟ ଫାଟି ଯାଇଛି। କାମ ଦେଖନ୍ତୁ, 10 ଲକ୍ଷ ଟଙ୍କାର କାମ। ଆହା, ଏଠି ବର୍ଷା ହେଲା ଯେ କଲର୍ ପଳେଇଲା। ବର୍ଷାରେ କଲର୍ ପଳେଇ ଯାଉଛି। ଏପଟେ ଚାରିଆଡ଼େ ଫାଟି ଯାଇଛି। ଡାଇରେକ୍ଟ ଉପରେ ଟିକେ ଟିକେ ବାଲି ଆଉ ସିମେଣ୍ଟ ଟିକେ ଟିକେ ଦେଇକି ମାରିଦେବା କଥା। ଆଉ ଏପଟେ ଯାଇଛି ଗୋଟେ ରାସ୍ତା, ଏପଟେ ଗୋଟେ ସେଇଭଳିଆ କରିଛନ୍ତି, ତାପରେ ଏଇ ସାଇଡ଼୍ରେ ଗୋଟେ କରିଛନ୍ତି, ଗଲା। ଏପଟେ ପୁଣି ରିଟର୍ନ। ଏଇଟା ମିଡ଼ିଲ୍ ପଏଣ୍ଟ। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଏପଟେ ଆଉ ଦୁଇଟା ଅଛି, ସେପଟେ ଗୋଟେ, ଏଇ ସାଇଡ଼୍ରେ ଗୋଟେ। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। କିଛି ମାନେ କାମ ହେଇନି, କାହିଁକି ନା ଯଦି କାମ ହେଇଥାନ୍ତା, ଏଗୁଡ଼ା କାହିଁକି ଫାଟି ଯାଇଥାନ୍ତା? ଏଗୁଡ଼ା ତ ଟୋଟାଲ୍ ଫାଟିଗଲାଣି। ଏଇ ଯେଉଁ ସାଇଡ଼୍ରେ ଯେତିକି କରାହେଇଛି, ଏଇ ଦେଖନ୍ତୁ, ପୁରା ଫାଟିଗଲାଣି, କିଛି ଅବସ୍ଥା ନାହିଁ। କାମ କରିକି କାହିଁକି ଏତେ ଟଙ୍କା ଖାଉଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଏଗୁଡ଼ା ପୁରା ଫାଟିଗଲାଣି, ଦେଖନ୍ତୁ, ପୁରା ଫାଟିଗଲାଣି। ଗୋଟେ ତ ବର୍ଷେ ବି ଯାଇନି। ଆରେ, କମ୍ ସେ କମ୍ 5 ବର୍ଷ ତ ସବୁ ଜିନିଷରେ ଗ୍ୟାରେଣ୍ଟି ରହୁଛି। ଏଇଟା ତ 10 ଲକ୍ଷ ଟଙ୍କାର କାମ, କାହିଁ ଆଉ 5 ବର୍ଷ ବି କାହିଁ? ବହୁତ ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବା, ଏଇଭଳିଆ କାମ ଚାଲିଛି ଆଉ ଦେଶରେ ଏଇଭଳିଆ ରାଜନୀତି ଚାଲିଛି। ଖାଲି କଲର୍ ମାରିକି ଛାଡ଼ିଦେବା କଥା ଏଇଭଳିଆ। ଦେଖନ୍ତୁ, ଆଉ କଲର୍ ବି ଭଲସେ ମରା ହେଇନାହିଁ, ଖାଲି ଉପରେ ଉପରେ ଟିକେ କଲର୍ ମାରିଦେଇକି ବିଲ୍ଟା ଉଠେଇଲେ ସରିଲା କାମ। ଆଉ ଦେଖନ୍ତୁ, ତଳେ କେମିତି ଛିନଛତର ହେଇକି ପଡ଼ିଛି। ଏଇଭଳିଆ ମନ ଇଚ୍ଛା ସବୁ କାମ ଚାଲିଛି। ଆଉ କଲର୍ ବାଲା କଲର୍ ପଇସା ମାରି ନେଇଛି, ସେ ମାର୍ବଲ ବାଲା ସିଏ ବି ମାରି ନେଇଛି, ସମସ୍ତେ ମିଶିକି ସବୁ ଖାଇ ଦେଇଛନ୍ତି। ଆଉ ତ ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ନିମ୍ନମାନର କାମ ହେଇଛି। ଯେଉଁ କାମ 10 ଲକ୍ଷ ଟଙ୍କାରେ କହୁଛନ୍ତି, ମୁଁ ତ ଗ୍ୟାରେଣ୍ଟି ଦେଇ କହିବି ସେଇଟା 5 ଲକ୍ଷ ଟଙ୍କାର କାମ ହେଇଥିବ। ପାଞ୍ଚଟା ବିଶ୍ରାମଗାର ବନା ହେଇଛି, ଗୋଟେ ବିଶ୍ରାମଗାରକୁ 50,000 ଟଙ୍କା କରି ଖର୍ଚ୍ଚ ହେଇଥିବ, ପାଞ୍ଚଟାକୁ 2.5 ଲକ୍ଷ ପଳେଇଥିବ। ଆଉ ଯେଉଁ ରାସ୍ତା ବନା ହେଇଛି, ରାସ୍ତାରେ ଆଉ 2.5 ଲକ୍ଷ ଯାଇଥିବ, ଯାଉ 5 ଲକ୍ଷ ଟଙ୍କା ଖଣ୍ଡେ ଯାଇଥିବ।
5 ଲକ୍ଷ ଟଙ୍କାରେ ମୋତେ ଯଦି କିଏ ଦେଇଦେବ 5 ଲକ୍ଷ ଟଙ୍କା, ମୁଁ ଏଇଭଳିଆ କାମ କରେଇଦେବି, ଆହୁରି ୟା ଠାରୁ ଭଲ କାମ କରିବି। କିନ୍ତୁ ବିଲ୍ ହେଇଛି 10 ଲକ୍ଷ ଟଙ୍କା। ବିଲ୍ ପଛର କାହାଣୀ ହେଉଛି ସମସ୍ତେ ଖାଇ ଦେଇଥିବେ, ଚେକିଂ ଫେକିଂ ହେଉନଥିବ। ଯଦି ସେ ଜେଇ ଫେଇ ଆସିକି ଚେକିଂ କରିବେ, ଚେକିଂ କଲା ମାନେ ସେ କଣ୍ଟ୍ରାକ୍ଟର କହିବେ, ଆପଣ ଚୁପ୍ ରୁହନ୍ତୁ, ଲକ୍ଷେ ଟଙ୍କା ନିଅନ୍ତୁ, ଆପଣ ପଳେଇ ଯାଆନ୍ତୁ, ସାଇନ୍ଟେ ମାରିଦେଇ ପଳେଇ ଯାଆନ୍ତୁ, ଆପଣ ଚେକ୍ କଲେ ବୋଲି ସାଇନ୍ଟେ ମାରି ଦିଅନ୍ତୁ, ଏଇଭଳିଆ କଥା। ସେ ଲକ୍ଷେ ଟଙ୍କା ନେଇକି ପଳେଇବ। ମାନେ ଏଠି ଓଲଟା କାମ ହେଉଛି। ମିନ୍ସ ଯିଏ ପ୍ରକୃତରେ କାମ କରୁଛି, ଏଇ ଯେଉଁ ଲେବର, ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କ ମଜୁରୀ କେତେ? 200 ଟଙ୍କା, 250 ଟଙ୍କା, 300 ଟଙ୍କା, ମିସ୍ତ୍ରୀ ଚାର୍ଜ ଥିବ 400 ଟଙ୍କା, ମାନେ ସବୁଠାରୁ କମ୍ ତାଙ୍କ ମଜୁରୀ। ଯେଉଁମାନେ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବେ, ଏଇଭଳିଆ ହାତ ଦେଖେଇକି, ଏ ସେଇଟା କରରେ, ଏଇଟା କର, ତାଙ୍କୁ ମିଳିଯାଉଥିବ ଲକ୍ଷ ଲକ୍ଷ ଟଙ୍କା। ଆଉ ଯେଉଁ ସାଇନ୍ଟେ ମାରି ଦେଉଥିବେ, ଏଇ ଯେଉଁ ଜେଇ କି ନେତା ମନ୍ତ୍ରୀ, ସାଇନ୍ ମାରିକି ତାଙ୍କ ଆକାଉଣ୍ଟକୁ ପଳେଇ ଯାଉଛି ଲକ୍ଷେ 2 ଲକ୍ଷ ଟଙ୍କା, ଆହୁରି ବେଶୀ। କିନ୍ତୁ ପ୍ରକୃତରେ ଯିଏ କାମ କରୁଛି, ଏଠି ଖରାରେ ଆସିକି ଯେଉଁ ଖଟୁଛି, ତାର ମଜୁରୀ 200 ଟଙ୍କା। କେତେ ଆଶ୍ଚର୍ଯ୍ୟ ଲାଗୁଛି। ଯିଏ ପ୍ରକୃତରେ କାମ କରୁଛି ତାର ପଇସା କମ୍, ଯିଏ କିଛି କାମ କରୁନାହିଁ, ଖାଲି ହାତ ଠାରି ଦେଉଛି, ତାର ପଇସା ଲକ୍ଷ ଲକ୍ଷ ଟଙ୍କା। ଅଜବ ପ୍ରକାର ରାଜନୀତି ନୁହେଁ ଏଇଟା? ମାନେ ଦୁଃଖ ଲାଗୁଛି, ଏଇଭଳିଆ ସବୁ ପଇସା ଖାଇଯାଉଛନ୍ତି। କିଛି ବର୍ଷ ପରେ ୟାର ରିପେୟାରିଂ କାମ ଆସିବ। ଏଇ ଯେଉଁ କଲର୍ ଛାଡ଼ି ଯାଇଥିବ କିମ୍ବା କେଉଁଠି ଫାଟି ଯାଇଥିବ, ୟା ପାଇଁ ରିପେୟାର କାମ ଆସିବ। ରିପେୟାରିଂରେ ବି ସେଇଭଳିଆ 2 ଲକ୍ଷ ଟଙ୍କାର ଆସିଥିବ, ସେଠି 20,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଖାଲି କଲର୍ଟେ ଆଣିକି ଉପରେ ଉପରେ ମାରିଦେବେ, ଚକାଚକ ଦେଖାଯିବ। ଯେମିତିକି 5T ଯେଉଁ ସ୍କୁଲ ଗୁଡ଼ାକରେ ହେଉଛି, ଖାଲି ଟିକେ ଟିକେ କେଉଁଠି ଫାଟି ଯାଇଛି, ଖାଲି ସିମେଣ୍ଟ ମସଲା ଆଣିକି ଟିକେ ଏମିତି ବୋଳିଦେବେ, କରଣୀରେ ଟିକେ ଏଇଭଳିଆ ହାତ ବୁଲେଇ ଦେବେ, ସରିଲା, କଲର୍ ମାରିଦେଲେ ସରିଲା, ଚକାଚକ। ରିପେୟାର ହେଲା କେତେ ନା 2 ଲକ୍ଷ ଟଙ୍କା, ଖର୍ଚ୍ଚ ହେଇଥିବ 20,000 ଟଙ୍କା। ଏଇଭଳିଆ ତାପରେ ଚାଲିବ। ସେ ଜାଣି ଶୁଣିକି ଏ ଲୋ ଲେବୁଲ୍ର କାମ ହେଇଛି, ଏଗୁଡ଼ା ଫାଟିଯିବ, ଏ 7 ଦିନ 8 ଦିନ ଭିତରେ ଫାଟିଯିବ। ଫାଟିଗଲା ପରେ କିଛି ଦିନ ଚାଲିବ, ବର୍ଷେ 2 ବର୍ଷ ଚାଲିବ, ପୁଣି ଆପ୍ଲିକେସନ୍ ଦିଆହେବ, ନାଇଁ ରିପେୟାର କାମ ସେଇଠି ଦରକାର, ପିକନିକ୍ ସ୍ପଟ୍ ତ, ଆଉ ଥରେ ଆଉ 5Tର ଇଜ୍ଜତ ପଳେଇବ। ସେଇଥିପାଇଁ ସେ ପୁଣି ରିପେୟାର ପାଇଁ ଦେଇଦେବେ ପଇସା, ପୁଣି ଏଇ ଚାଲିବ। ଏଇଭଳିଆ ସଂସ୍ଥା ଚାଲିଛି ରାସ୍ତାଘାଟରେ। ଯେମିତି ଆଗରୁ ବ୍ରିଟିଶ ସମୟରେ ଯେଉଁ ରାସ୍ତା ତିଆରି ହେଉଥିଲା, ଆମ ଦେଇକି ଯାଇଛି, ଆମ ଏରିଆ ଦେଇକି, ଆଜି ପର୍ଯ୍ୟନ୍ତ ସେଗୁଡ଼ା ଅଛି, ଖାଲ ହେଇନି, ଖାଲି ଉପରେ ଉପରେ ଟିକେ ଛାଡ଼ିଛି, ଖାଲ ହେଇନି। ଏବେ ଯେଉଁ ରାସ୍ତା ତିଆରି ହେଉଛି, ବର୍ଷେ ଯାଉନି ଖାଲ ହେଇଯାଉଛି। କେଉଁ ଟାଇପ୍ର ରାସ୍ତା ତିଆରି ହେଉଛି? ମାନେ ସେ ଆଲକାତ୍ରା, ଭଲ ଆଲକାତ୍ରା ମିଳୁନି ନା ଭଲ ଚିପ୍ସ ମିଳୁନି ନା କ'ଣ, ନା ଗାଡ଼ି ଗୁଡ଼ାକ ୱେଟ୍ ହେଭି ହେଇଯାଉଛି? ଏଇ ଯେଉଁ ଡମ୍ଫର ଗୁଡ଼ାକ, ଟ୍ରକ୍ ଗୁଡ଼ାକ, ବସ୍ ଗୁଡ଼ାକ ୱେଟ୍ ହେଭି ହେଇଯାଉଛି କି ରାସ୍ତା ଗୁଡ଼ାକ ପୁରା ଖାଲ ହେଇଯାଉଛି, ଏତେ ୱେଟ୍ ହେଇଯାଉଛି ଗାଡ଼ି ଗୁଡ଼ାକ? ଆରେ ଯଦି ୱେଟ୍ ହେଉଛି ଗାଡ଼ି ଗୁଡ଼ାକ, ସେଇ ହିସାବରେ ଷ୍ଟ୍ରଙ୍ଗ ସଡ଼କ ବନାନ୍ତୁ ନା, ପୁରା ଷ୍ଟ୍ରଙ୍ଗ, 5 ବର୍ଷ 10 ବର୍ଷ ଯିବ। ନାହିଁ, ସେ ଗ୍ୟାରେଣ୍ଟି ଆପଣମାନେ ଦେଇପାରିବେ ନାହିଁ। ଗ୍ୟାରେଣ୍ଟି ଦେଇପାରିବେ କେତେ ଦିନ? 2 ମାସ, 4 ମାସ, 6 ମାସ, ଏତିକି। ବର୍ଷେ ତଳକୁ। ଆରେ ମୋବାଇଲ ଗୁଡ଼ାକରେ ପରା 5000 ମୋବାଇଲ କିଣିଲେ ବର୍ଷେ ଗ୍ୟାରେଣ୍ଟି ରହୁଛି। ସେ ବର୍ଷେ ପର୍ଯ୍ୟନ୍ତ ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ। ସେ 5000ର ଜିନିଷ ଯେମିତି ଗ୍ୟାରେଣ୍ଟି ମିଳୁଛି, ଫ୍ୟାନ୍ ଯେଉଁ ମିଳିଲେ ଗ୍ୟାରେଣ୍ଟି ମିଳୁଛି ବର୍ଷେ ପାଇଁ, ଆଉ ରାସ୍ତାଘାଟରେ ଗ୍ୟାରେଣ୍ଟି ଆପଣମାନେ ବି ସେଇଭଳିଆ ଦେଉଛନ୍ତି, କୋଟି କୋଟି ଟଙ୍କାର କାମ ହେଇକି ବି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏଇଭଳିଆ ଚାରିଆଡ଼େ। ଏଇଟା ଆମ ଏରିଆର କଥା ନୁହେଁ, ଚାରିଆଡ଼େ ଏଇଭଳିଆ କାମ ହେଉଛି। ତ ସେଇ ହିସାବରେ ଆଗାମୀ ନିର୍ବାଚନକୁ ଯେମିତି ଏଗୁଡ଼ା ବନ୍ଦ ହେଇଯିବ, ଏ ଭ୍ରଷ୍ଟାଚାର ମୁକ୍ତ କେମିତି ହେବ ଆମ ଦେଶ, ସେଇ ହିସାବରେ ଠିକ୍ ନେତାକୁ ଯଦି ଆମେ ବାଛିପାରିବା, ଠିକ୍ ଲୋକକୁ ଯଦି ଆମେ ଦେଇପାରିବା ଭୋଟ, ତେବେ ହେଇପାରେ ଟିକେ ସୁଧାର ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖିଲି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।